ପାକିସ୍ତାନର ପୋଲ ଖୋଲିବେ ଭାରତୀୟ ସାଂସଦ। ବିଭିନ୍ନ ଦେଶ ଆଗରେ ରଖିବେ ଅପରେସନ ସିନ୍ଦୁରକୁ ନେଇ କ'ଣ ରହିଛି ଭାରତର ଆଭିମୁଖ୍ୟ। ଆତଙ୍କବାଦ ବିରୋଧରେ ଭାରତ ଉଠାଇଥିବା ପଦକ୍ଷେପ ସମ୍ପର୍କରେ ସବୁ ଦେଶକୁ ଅବଗତ କରିବେ ଭାରତୀୟ ସାଂସଦମାନେ। ଏନେଇ କେନ୍ଦ୍ର ସରକାର ଗଠନ କରିଛନ୍ତି 7ଟି ଟିମ୍। ପ୍ରତି ଟିମ୍ରେ 6ରୁ 7 ଜଣ ସାଂସଦ ରହିବେ। ଓଡ଼ିଶାରୁ ବିଜେପି ସାଂସଦ ବୈଜୟନ୍ତ ପଣ୍ଡା ଏକ ଟିମ୍କୁ ଲିଡ୍ କରୁଥିବା ବେଳେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡି ସାଂସଦ ସସ୍ମିତ ପାତ୍ର ଟିମ୍ରେ ସାମିଲ ଅଛନ୍ତି।
ୱାଟର ଷ୍ଟ୍ରାଇକ, ଏୟାର ଷ୍ଟ୍ରାଇକ ପରେ ଏବେ ଡିପ୍ଲୋମାଟିକ ଷ୍ଟ୍ରାଇକ। ସାରା ବିଶ୍ୱରେ ପାକିସ୍ତାନକୁ ଘେରିବାକୁ ଭାରତର ବଡ଼ ପ୍ଲାନ। ଅପରେସନ ସିନ୍ଦୁରକୁ ନେଇ ସାରା ଦେଶ ଏକ, ଆଉ ସବୁ ରାଜନୈତିକ ଦଳଙ୍କ ମତ ଏକ, ତାହା ଦର୍ଶାଇବାକୁ ମଧ୍ୟ ଭାରତର ଜବରଦସ୍ତ ପ୍ରୟାସ। ଅପରେସନ ସିନ୍ଦୁର କ'ଣ ଓ କାହିଁକି, ଆଉ ଏହା ପଛରେ ଆତଙ୍କବାଦ ପ୍ରତି ଭାରତର ଶୂନ୍ୟ ସହନଶୀଳତା ନୀତି କିଭଳି ଅତୁଟ, ତାହା ଜଣାଇବାକୁ ବିଶ୍ୱର ବିଭିନ୍ନ ଦେଶକୁ ଯିବେ ଅଲ୍ ପାର୍ଟି ସଂସଦୀୟ ଟିମ୍। ଏଥିପାଇଁ କେନ୍ଦ୍ର ସରକାର ଗଠନ କରିଛନ୍ତି 7ଟି ଟିମ୍। ପ୍ରତି ଟିମ୍ରେ 6ରୁ 7 ଜଣ ସାଂସଦ ରହିବେ। ଏହି 7 ଟିମ୍ ସାଉଦି ଆରବ, କୁଏତ, ବାହରିନର ଆଲଜେରିଆ, ଓମାନ, କେନିଆ, ଦକ୍ଷିଣ ଆଫ୍ରିକା, ଇଜିପ୍ଟ, ଜାପାନ, ସିଙ୍ଗାପୁର, ଦକ୍ଷିଣ କୋରିଆ, ମାଲେସିଆ, ଇଣ୍ଡୋନେସିଆ, ଆମେରିକା, ଇଂଲଣ୍ଡ ଆଦି ଦେଶକୁ ଯିବେ। ସେଠାରେ ସେ ଦେଶର ନେତୃତ୍ୱଙ୍କୁ ଅପରେସନ ସିନ୍ଦୁର ପଛରେ ଭାରତର ଉଦ୍ଦେଶ୍ୟ ଉପରେ ବୁଝାଇବେ। କଂଗ୍ରେସ ସାଂସଦ ଶଶି ଥରୁର, ବିଜେପି ସାଂସଦ ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ଜେଡିୟୁ ସାଂସଦ ସଞ୍ଜୟ କୁମାର ଝା, ଡିଏମକେ ସାଂସଦ କାନିମୋଝି କରୁଣାନିଧି, ଏନସିପି ସାଂସଦ ସୁପ୍ରିୟା ସୁଲେ ଏବଂ ଶିବସେନା ସାଂସଦ ଶ୍ରୀକାନ୍ତ ଏକନାଥ ସିନ୍ଧେ ଏହି ଡେଲିଗେସନର ନେତୃତ୍ୱ ନେବେ।
देखिए, हमारे प्रधानमंत्री जी की दूरगामी सोच है कि भारत ने आतंकवाद को एक प्रभावी जवाब दिया और दुनिया को बताना कि आतंकवाद एक बहुत बड़ा नासूर है, दुनिया को खड़ा होना है। और भारत की स्ट्रैटेजी, भारत की सोच, तो मैं बहुत अनुगृहीत हूं माननीय प्रधानमंत्री जी का कि जो सांसदों का डेलीगेशन जा रहा है उसमें एक डेलीगेशन को लीड करने के लिए उन्होंने मुझे चुना है।
ତେବେ ଏହି ସଂସଦୀୟ ଟିମ୍ରେ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ନାଁକୁ ନେଇ ଉଠିଛି ବିବାଦ। କଂଗ୍ରେସ ପକ୍ଷରୁ ତାଙ୍କ ନାଁକୁ ସୁପାରିଶ କରାଯାଇନଥିବା ବେଳେ କେନ୍ଦ୍ର ସରକାର ଥରୁରଙ୍କ ନାଁ ରଖିବାକୁ ନେଇ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ପକ୍ଷରୁ ସାଂସଦ ଆନନ୍ଦ ଶର୍ମା, ଗୌରବ ଗୋଗୋଇ, ସୈୟଦ ନାସିର ହୁସେନ ଓ ରାଜା ବ୍ରାରଙ୍କ ନାମ ସୁପାରିଶ କରାଯାଇଥିଲା। କିନ୍ତୁ ସୈୟଦ ନାସିର ହୁସେନଙ୍କ ନାଁକୁ ନେଇ ବିଜେପି ଆପତ୍ତି ଉଠାଇଛି। ସେପଟେ ଶଶି ଥରୁରଙ୍କୁ ଟିମ୍ରେ ସାମିଲ କରିବା ସହ ତାଙ୍କ ନେତୃତ୍ୱରେ ସଂସଦୀୟ ଟିମ୍ ଆମେରିକା ଗସ୍ତ କରିବ ବୋଲି ଖବରକୁ ନେଇ କଂଗ୍ରେସ ବି ଅସନ୍ତୋଷ ପ୍ରକାଶ କରିଛି। ବିନା ସୁପାରିଶରେ ଥରୁର କିଭଳି ସଂସଦୀୟ ଟିମ୍କୁ ଲିଡ୍ କରିବେ ବୋଲି କଂଗ୍ରେସ ପ୍ରଶ୍ନ ଉଠାଇଛି। ସେପଟେ ଥରୁର କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇବା ସହ ରାଷ୍ଟ୍ର ସ୍ୱାର୍ଥ ପାଇଁ ଦାୟିତ୍ୱ ତୁଲାଇବାକୁ ପ୍ରସ୍ତୁତ କହି ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ତେଜିଛି ରାଜନୀତି।
As a citizen being called upon to serve the nation at a time of crisis is a matter of a duty for all of us. At the same time, for me, it is an honor that I've been asked to lead the delegation, that when my services are required by the nation, I should not be found wanting. And I had no hesitation in accepting the kind invitation of the government. To my mind, is nothing to do with politics and everything to do with our country's national interests.
इसमें हम दल नहीं, हम देश के हित को, राष्ट्र हित को सर्वोपरि रख रहे हैं। परंतु दुख की बात यह है कि कांग्रेस पार्टी को अपने ही नेताओं पर भरोसा नहीं है। जो डॉक्टर शशि थरूर लगातार पाकिस्तान के नैरेटिव को ध्वस्त कर रहे हैं, भारत प्रथम का परिचय दे रहे हैं, कांग्रेस ने देश फर्स्ट के बदले दरबारी फर्स्ट कर दिया और ऐसे नाम दिए जिस पर अब कई सारे संदेह भी पैदा होते नजर आ रहे हैं।
ରାଷ୍ଟ୍ରର ସାର୍ବଭୌମତ୍ୱ ପାଇଁ ଭାରତ ଏକ ଏବଂ ରାଷ୍ଟ୍ରର ସୁରକ୍ଷା ରାଜନୀତିଠୁ ଉର୍ଦ୍ଧ୍ୱ ବୋଲି ଦର୍ଶାଇବାକୁ କେନ୍ଦ୍ର ସରକାର ଏଭଳି ପ୍ରୟାସ କରିଛନ୍ତି। ତେବେ ଏହି ସଂସଦୀୟ ଟିମ୍ରେ ଓଡ଼ିଶାର 3 ଜଣ ସାଂସଦଙ୍କ ନାଁ ରହିଛି। ବୈଜୟନ୍ତ ପଣ୍ଡା ଏକ ଟିମ୍କୁ ଲିଡ୍ କରୁଥିବା ବେଳେ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡି ସାଂସଦ ସସ୍ମିତ ପାତ୍ର ସଂସଦୀୟ ଟିମ୍ରେ ସାମିଲ ହୋଇଛନ୍ତି।
Bureau report, news 7।